ଭାରତକୁ ହରାଇଲା ଇଂଲଣ୍ଡ। ମୁମ୍ବାଇର ପ୍ରତିଶୋଧ ନେଲା ଜାକବ ବେଥେଲ। ଜାକବ ବେଥେଲର ସେ ଏହି ଆକର୍ଷଣୀୟ ଇନିଂସ ଯୋଗୁଁ ଇଂଲଣ୍ଡ ଦ୍ୱିତୀୟ ଟି-20 ମ୍ୟାଚ୍କୁ ଜିତି ନେଇଛି, ପୁଣି 4 ୱିକେଟ୍ ଜିତି ନେଇଛି। ତେବେ ଦେଖିବାକୁ ଗଲେ ବିଜୟୀ ଲକ୍ଷ୍ୟ ଇଂଲଣ୍ଡ ଆଗରେ ଭାରତ ରଖିଥିଲା 191 ରନ୍ର ବିଜୟୀ ଲକ୍ଷ୍ୟ। ଏହି ବିଜୟୀ ଲକ୍ଷ୍ୟ ପିଛା କରିବାକୁ ଯାଇ 6 ୱିକେଟ୍ ବିନିମୟରେ 19 ଓଭର ବ୍ୟାଟିଂ କରି ଇଂଲଣ୍ଡ ଦଳ ହାସଲ କରିନେଲା। ଦେଖିବାକୁ ଗଲେ ଅପରାଜିତ ବ୍ୟାଟିଂ କରିଥିଲେ ଜାକବ ବେଥେଲ। ସେ 76 ରନ୍ର ତୁଫାନି ବ୍ୟାଟିଂ କରିଥିଲେ ଏବଂ ଅଧିନାୟକ ହ୍ୟାରି ବ୍ରୁକ୍ 15ଟି ବଲ୍ ଖେଳି 39 ରନ୍ ତୁଫାନି ଏବଂ ବାଣ୍ଟମ ସେ କରିଥିଲେ, 43 ରନ୍ ଇନିଂସ ଖେଳିଥିଲେ। ଇଣ୍ଡିଆ ପଟରୁ ଦେଖିବାକୁ ଗଲେ ଅର୍ଶଦୀପ ସିଂ ସେ 40 ରନ୍ ଦେଇ 3ଟି ୱିକେଟ୍ ଏବଂ ଇଣ୍ଡିଆ ପଟରୁ ବ୍ୟାଟିଂ କରିଥିଲେ 49 ଇଶାନ କିଶାନ, 43 ଅଭିଷେକ ଶର୍ମା, ଅନ୍ୟ ଆଉ ଅଧିନାୟକ ଶ୍ରେୟାସ ଆୟାର ତଥା ସରପଞ୍ଚ ଆୟାର ସେ 37 ରନ୍ ଇନିଂସ ଖେଳିଥିଲେ। ତେବେ ସେହି ବିଷୟରେ ଆଲୋଚନା କରିବା। ସୂଚନା ଥାଉ କି ସୂର୍ଯ୍ୟବଂଶୀଙ୍କୁ କାଲି ସୁଯୋଗ ମିଳିଥିଲା। ସେ 15 ବର୍ଷ 99 ଦିନରେ ସେ ଡେବ୍ୟୁ କରିବା ସୁଯୋଗ ପାଇଲା ଟିମ୍ ଇଣ୍ଡିଆ ପଟରୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପାଞ୍ଚମ ବିଶିଷ୍ଟ ଟି-20 ସିରିଜ୍ ଜିତିଥିବା ବେଳେ ଗତକାଲି ମାଞ୍ଚେଷ୍ଟର ଷ୍ଟାଡିୟମରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ସରପଞ୍ଚ ଆୟାର ପ୍ରଥମ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଓପନର କରିବାକୁ ଆସିଥିଲେ, ଡେବ୍ୟୁ କରିଥିଲେ ସୂର୍ଯ୍ୟବଂଶୀ। ସେ 15 ରନ୍ କରି ଆଉଟ୍ ହେଇଥିଲେ। ଅବଶ୍ୟ ଦୁଇଟି ଛକା ମାରି ଆଉଟ୍ ହେଇଥିଲେ ଏବଂ ଅଭିଷେକ ଶର୍ମା 43 ରନ୍ କରି ଆଉଟ୍ ହେଇଯାଇଥିଲେ ଏବଂ ସମ୍ଭାଳିଥିଲେ ଆୟର ଏବଂ ଇଶାନ କିଶାନ ସମ୍ଭାଳିଥିଲେ। ସେ ଭଲ ବ୍ୟାଟିଂ କରୁଥିବା ବେଳେ ଆଉଟ୍ ହେଇଯାଇଥିଲେ ଦୁଇ ଜଣ ଯାକ। ଅନ୍ୟ ବ୍ୟାଟରମାନେ ଆସିକରି ବଲ୍ ଖାଇ ପେଭିଲିୟନକୁ ଫେରି ଯାଉଥିଲେ। ତେଣୁ ଭାରତ 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 190 ରନ୍ କରିପାରିଥିଲା ଏବଂ ଦେଖିବାକୁ ଗଲେ 190 ରନ୍ କରିବା ପରେ ବି ଭାରତ ମୋତେ ଲାଗୁଥିଲା ଜିତିଯାବ, କିନ୍ତୁ କାହିଁକିନା 10 ରନ୍ ବେଳକୁ ଦୁଇଟି ୱିକେଟ୍ ପଡ଼ିଯାଇଥିଲା। ଓପନର ଜସ୍ ବଟଲର ଏବଂ ଫିଲ୍ ସଲ୍ଟ ଆଉଟ୍ ହେଇଯାଇଥିଲେ। କିନ୍ତୁ 15ଟି ବଲ୍ ଖେଳି 39 ରନ୍ କରିଥିଲେ ହ୍ୟାରି ବ୍ରୁକ୍ ଏବଂ 76 ରନ୍ କରି ଅପରାଜିତ ରହିଥିଲେ ଜାକବ ବେଥେଲ। ମୁମ୍ବାଇର ସେମିଫାଇନାଲ ବଦଲା ନେଲା ଜାକବ ବେଥେଲ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।